ହ୍ୟାଲୋ ଏଭ୍ରିୱାନ୍, ଆଜିର ଦୁନିଆରେ ଯଦି ଜଣେ ବ୍ୟକ୍ତି ପ୍ରକୃତରେ ନିଜର ଜୀବନକୁ, ନିଜର ଲାଇଫଷ୍ଟାଇଲକୁ ଠିକ୍ସେ ଉପଭୋଗ କରିବାକୁ ଚାହୁଁଛି, ତାହେଲେ ଦୁଇଟା ଜିନିଷ ପ୍ରତି ନିହାତି ଧ୍ୟାନ ଦେବାର କଥା ଆଉ ସେଇ ଦୁଇଟା ଜିନିଷ ନିହାତି ତା ପାଖରେ ରହିବା ଦରକାର। ସେ ଦୁଇଟା ଜିନିଷ କ'ଣ, ମୁଁ ଆପଣଙ୍କୁ ଆଜି କହିବି। ଯେଉଁ ଦୁଇଟା ଜିନିଷ କି ଦ୍ୱାରା ଗୋଟେ ମଣିଷ ତାର ଜୀବନଟାକୁ ବହୁତ ଆନନ୍ଦ ଉଲ୍ଲାସରେ ଉପଭୋଗ କରିପାରେ ଆଉ ତା ଜୀବନଟାକୁ ସଫଳ ମଣ୍ଡିତ କରିପାରିବ। ସେ ଦୁଇଟା ଜିନିଷ ହେଉଛି, ପ୍ରଥମଟା ହେଲା ଆପଣଙ୍କର ସଂଯମତା ବା କଣ୍ଟ୍ରୋଲ, ନିଜକୁ କଣ୍ଟ୍ରୋଲ କରିବା। ଦ୍ୱିତୀୟ ଜିନିଷଟି ହେଉଛି ଆଡ଼ଜଷ୍ଟମେଣ୍ଟ ବା ସବୁ ଜାଗାରେ ଖାପ ଖୁଆଇ ଚଳିବାଟା। ଯଦି ଗୋଟିଏ ବ୍ୟକ୍ତି ପାଖରେ ନିଜକୁ କଣ୍ଟ୍ରୋଲ କରିବାର କ୍ଷମତା ନାହିଁ କିମ୍ବା କୌଣସି ବି ପରିସ୍ଥିତିରେ ଖାପ ଖୁଆଇକରି ଚଳିପାରୁନାହିଁ, ସେହି ପ୍ରକାର ବ୍ୟକ୍ତି କେବେ ବି ଜୀବନରେ ସଫଳ ହେଇପାରିବ ନାହିଁ କି ନିଜକୁ ଗୋଟେ ଭଲ ମଣିଷ ବୋଲି ପ୍ରମାଣିତ କରିପାରିବ ନାହିଁ। ଯଦି ଜଣେ ବ୍ୟକ୍ତି ପାଖରେ କୌଣସି ବି ପରିସ୍ଥିତି, କୌଣସି ବି ଜାଗାରେ କାମନା ବାସନା, ଏ ମୋହମାୟା ସଂସାରରେ ଯଦି ଗୋଟେ ବ୍ୟକ୍ତି ସବୁବେଳେ ସେଇ ଭିତରେ ହିଁ ବୁଡ଼ିକି ରହିଲା, ତାହେଲେ ସେ କେବେ ବି ଲାଇଫରେ ସକ୍ସେସ୍ ହେଇପାରିବ ନାହିଁ। କି କୌଣସି ଯଦି ବ୍ୟକ୍ତି ନିଜକୁ ମୁଁ ଧନୀ ଲୋକ, ମୋର ଫ୍ୟାମିଲିଟା ରିଚ୍ ଫ୍ୟାମିଲି, ଏଇ ହିସାବରେ ନିଜକୁ ପେଶ କରିକିରି ସାମ୍ନାରେ ଯଦି ସେ କୌଣସି ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିପାରିଲା ନାହିଁ, ତାହେଲେ ସେ ବ୍ୟକ୍ତି କେବେ ବି ସଫଳ ହେଇପାରିବ ନାହିଁ। ତେଣୁ ଯଦି ଆପଣ ପ୍ରକୃତରେ ସଫଳ ହେବାକୁ ଚାହୁଁଛନ୍ତି ଆଉ ନିଜର ଲାଇଫଷ୍ଟାଇଲକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିଜକୁ କଣ୍ଟ୍ରୋଲ କରିବାର, ନିଜର ସଂଯମତା ରକ୍ଷା କରିବାର ସହିତ ନିଜକୁ ସବୁ ପରିସ୍ଥିତିରେ, ସବୁ ଜାଗାରେ ଖାପ ଖୁଆଇକିରି ଚଳବାର୍କେ ନିହାତି ଦରକାର। ତେଣୁ ସବୁ ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିକି କିମ୍ବା ନିଜର ସଂଯମତା ରକ୍ଷା କରିକିରି ଜୀବନ ବଞ୍ଚନ୍ତୁ, ତାହେଲେ ଆପଣଙ୍କ ଜୀବନଟା ବହୁତ ସୁଖମୟ, ବହୁତ ଆନନ୍ଦ ରହିବ ଆଉ ଆପଣ ସବୁ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଧନ୍ୟବାଦ।